କେନ୍ଦ୍ରର ବଜେଟ୍ ପରେ ଏବେ ରାଜ୍ୟ ବଜେଟ୍ ଉପରେ ନଜର। ବଜେଟ୍ରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ, କେଉଁ ନୂଆ ଯୋଜନା ଆସିବ, ତାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୂର୍ବ ବଜେଟ୍ ଅର୍ଥ କିଛି ବିଭାଗ ଏଯାଏ ଖର୍ଚ୍ଚ କରିପାରିନଥିବାରୁ ସେ ନେଇ ଉଠିଛି ବିବାଦ। ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ବିଭାଗଗୁଡ଼ିକୁ ତାଗିଦ କରିସାରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଗ୍ରାମାଞ୍ଚଳ ପାଇଁ ବଜେଟ୍ରେ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ମୋହନଙ୍କ ବଜେଟ ଉପସ୍ଥାପନ ଉପରେ ଏବେ ସମସ୍ତଙ୍କର ନଜର। ଏଥର ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇପାରନ୍ତି ବଡ଼ ଭେଟି। ଆସନ୍ତା 20 ତାରିଖରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ ଉପସ୍ଥାପନ କରିବେ। ଅର୍ଥ ବିଭାଗର ମନ୍ତ୍ରୀ ଭାବେ ଏହା ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ବଜେଟ ଉପସ୍ଥାପନ ହେବ। କିନ୍ତୁ ଏବେଠାରୁ ବଜେଟକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ଭୋଟକୁ ହାତେଇବା ପାଇଁ ବଜେଟରେ ସରକାର କିଛି ବଡ଼ ଘୋଷଣା କରିପାରନ୍ତି। ବିଶେଷ କରି ପଞ୍ଚାୟତିରାଜ ଓ ପାନୀୟ ଜଳ, ନଗର ଉନ୍ନୟନ ଭଳି ବିଭାଗକୁ ଅଧିକ ବ୍ୟୟବରାଦ ହୋଇପାରେ ବୋଲି ଆକଳନ କରାଯାଉଛି। ଏହାସହ ସରକାରଙ୍କ ପକ୍ଷରୁ କିଛି ନୂଆ ଯୋଜନା ବି ଘୋଷଣା କରାଯାଇପାରେ। କିଛିଦିନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ବିଶେଷଜ୍ଞ, ବ୍ୟବସାୟୀ ଆଦିଙ୍କୁ ଡାକି ମତାମତ ଲୋଡ଼ିଥିଲେ ସରକାର। କୁହାଯାଉଛି, ଏଥର ବଜେଟର ରୂପରେଖ ଏଭଳି କିଛି ହୋଇପାରେ। ଗାଁର ବିକାଶ ଉପରେ ଗୁରୁତ୍ୱ ଦେଇ କିଛି ନୂଆ ଯୋଜନାର ଘୋଷଣା ହୋଇପାରେ। 60ରୁ 80 ବର୍ଷର ବୃଦ୍ଧ ବୃଦ୍ଧାଙ୍କ ପାଇଁ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ମୋହନ ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ପାଲଟିଥିବା ସୁଭଦ୍ରା ପାଇଁ ବଜେଟରେ ଅଧିକ ଅନୁଦାନ ହୋଇପାରେ। ଚାଷୀଙ୍କୁ ମିଳୁଥିବା ଇନପୁଟ୍ ସବସିଡି ନେଇ କୃଷି ବିଭାଗକୁ ଅଧିକ ବ୍ୟୟବରାଦ କରାଯାଇପାରେ। ସ୍ୱାସ୍ଥ୍ୟ ବିଭାଗ ପାଇଁ ବି ହୋଇପାରେ ବଡ଼ ଘୋଷଣା। ମହିଳାଙ୍କ ପାଇଁ ଆସିପାରେ କିଛି ନୂଆ ସ୍କିମ୍। ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ମିଳିପାରେ।
ବଜେଟ୍ ମ୍ୟାନେଜମେଣ୍ଟ ହେଉଛି ବଡ଼ କଥା। ଯେଉଁ ପ୍ରକାର ବଜେଟ୍ ହେଉ, 20 ଟଙ୍କା ଯାହା ପାଇଁ ଖର୍ଚ୍ଚ ହେବାର ଥିବ, ସେ 20 ଟଙ୍କାଟି ସଠିକ୍ ଭାବରେ ବ୍ୟବହାର ହେବା ଦରକାର। ଆମର ପ୍ରାୟୋରିଟି ହେଉଛି ମୌଳିକ ଶିକ୍ଷା, ଆମର ପ୍ରାୟୋରିଟି ହେଉଛି ମୌଳିକ ସ୍ୱାସ୍ଥ୍ୟ, ମାନେ ତଳ ସ୍ତରର ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁଥିରେ ରାଜ୍ୟର ବା ଅଞ୍ଚଳର ଉତ୍ପାଦନ ବୃଦ୍ଧି ହେବ।
ଗୋଟିଏ ପଟେ 2026-27 ରାଜ୍ୟ ବଜେଟ୍ ପାଇଁ ସରକାର ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି, ଅନ୍ୟପଟେ ପୂର୍ବ ବଜେଟ୍ରେ ମିଳିଥିବା ଟଙ୍କାକୁ କିଛି ବିଭାଗ ଏଯାଏଁ ଖର୍ଚ୍ଚ କରିପାରି ନାହାନ୍ତି। ବିଭାଗୀୟ ସମୀକ୍ଷା କରି ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗକୁ ତାଗିଦ କରିଛନ୍ତି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚଳିତ ବଜେଟ୍ରେ ଗାଁକୁ ଲକ୍ଷ୍ୟ ରଖି ଅନେକ ଘୋଷଣା ଉପରେ ବଜେଟ୍ରେ ପ୍ରାବଧାନ କରିବେ ସରକାର। କିନ୍ତୁ ଠିକ୍ ସମୟରେ ବରାଦ ଅର୍ଥ ଖର୍ଚ୍ଚ କରିବା ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ବିରୋଧୀ। ବିଜେପିର ଦାବି, ଲୋକଙ୍କ ସରକାର ଏଥର ବଜେଟ୍ରେ ଲୋକଙ୍କ ପାଇଁ ପୁଣି କିଛି ନୂଆ ଆଣିବେ।
ବଜେଟ୍ର 50% କମ୍ ମଧ୍ୟ ହେଇଛି ଖର୍ଚ୍ଚ। ତେଣୁ ଆମେ ବଜେଟଟାକୁ ଯଦି ବିରାଟ ବଡ଼ କରିଦେବା ଏବଂ ତାକୁ ଖର୍ଚ୍ଚ କରିପାରିବା ନାହିଁ ଏବଂ ସେଠି ଅର୍ଥ କେଉଁଠୁ ଆସିବ ତାର ସେଇ ପ୍ରକାର ବ୍ୟବସ୍ଥା ନଥିବ, ଆମେ କାଗଜପତ୍ର ଯଦି ବଜେଟଟା ବିରାଟ ବଡ଼ ଲେଖିଦେବା, ତାହେଲେ ତ ମୁଁ କହିବି ସେ ବଜେଟର ମୂଲ୍ୟ ହିଁ ନାହିଁ।
ବଜେଟ ସର୍ବସାଧାରଣଙ୍କ ପାଇଁ ବଜେଟ ହେବ। ଏଥିରେ ସାଧାରଣ ଲୋକଙ୍କ ପାଇଁ ହେବ, ମଧ୍ୟବିତ୍ତି ୱିଥ୍ ଆମର ସମସ୍ତଙ୍କ ପାଇଁ। ଯୋଉ ଭିତ୍ତିଭୂମିର ବିକାଶ ଅଛି ଗ୍ରାମାଞ୍ଚଳରେ, ଓଡ଼ିଶାକୁ ସର୍ବାଗ୍ରେ ପ୍ରାଧାନ୍ୟ ଦିଆଯାଇଛି। ମାନେ ଇଏ ପୂର୍ବାଞ୍ଚଳର ବିକାଶ ନହେଲେ ହେଇପାରିବ ନାହିଁ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
2025-26 ବଜେଟ୍ର ଆକାର 2,90,000 କୋଟି ଟଙ୍କା ଥିବାବେଳେ ଚଳିତ ଥର ଏହା 3 ଲକ୍ଷ କୋଟି ଟଙ୍କାକୁ ଟପିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।